ପରୀକ୍ଷା ବେଳେ ଚାପମୁକ୍ତ ରହିବାକୁ ପ୍ରଧାନମନ୍ତ୍ରୀଙ୍କ ଟିପ୍ସ। ପୁସ୍ତକ ଏକ୍ଜାମ ୱାରିୟର୍ସରେ ମୋଦିଙ୍କ ମନ୍ତ୍ର। କହିଲେ, ପରୀକ୍ଷାକୁ ଉତ୍ସବ ଭଳି ପାଳନ କର, ନମ୍ବର ନୁହେଁ ନଲେଜ ଉପରେ ଗୁରୁତ୍ୱ ଦିଅ। ଧର୍ମେନ୍ଦ୍ରଙ୍କ ବିଶାଳ ସାଇକ୍ଲୋଥନ ପୂର୍ବରୁ କଳିଙ୍ଗ ଷ୍ଟାଡିୟମରେ ଉତ୍ତେଜନା, ଭଙ୍ଗାରୁଜା। ବିଏମସି ଲଗାଇଲା କୋଟିଏ ଟଙ୍କାର ଜୋରିମାନା। କହିଲା, ପ୍ରଚାରପତ୍ର ଲଗାଇବା ପାଇଁ ନିଆଯାଇ ନାହିଁ ଅନୁମତି। ନାମାଙ୍କନକୁ 3 ଦିନ ବାକି, ଚୂଡ଼ାନ୍ତ ହୋଇପାରୁନି କଂଗ୍ରେସର ବିଜେପୁର ପ୍ରାର୍ଥୀ। ରିପୁନାଥ ସେଠ ଓ ପ୍ରଣୟ ସାହୁଙ୍କୁ ନେଇ ନେତାଙ୍କ ଭିତରେ ଛକା ପଞ୍ଝା। ପ୍ରାର୍ଥୀ ଚୟନରେ ଅନ୍ୟ ଦଳର ପ୍ରଭାବ ନେଇ ସନ୍ଦେହ ପ୍ରକାଶ କଲେ ନିରଞ୍ଜନ। ପୁଣି ଅମଲାଙ୍କ ବିରୋଧରେ ସାଂସଦଙ୍କ ସାଂଘାତିକ ଅଭିଯୋଗ। ବୈଜୟନ୍ତ କହିଲେ, ଚାନ୍ଦା ନେବା ସହ ଟିକେଟ ବାଣ୍ଟୁଛନ୍ତି ଅଫିସର। ବିଜେଡିର ଜବାବ ବିଜେପିର ଭାଷା କହୁଛନ୍ତି ବୈଜୟନ୍ତ। ସୁଧ ସହ ଖଣି ଫାଇନ ଆଦାୟ କରିବାକୁ ସଜବାଜ। ଆଇନ ବିଭାଗର ପରାମର୍ଶ ଲୋଡ଼ି ଦିଆଯିବ ନୋଟିସ। ନିର୍ଦ୍ଦେଶକୁ ଲିଜ୍ଧାରୀ ଖିଲାପ କଲେ ବାଜ୍ୟାପ୍ତି ହେବ ସମ୍ପତ୍ତି। ଘିଅ ନକଲି, ତେଲ ନକଲି, ଗୁଟଖା ଓ କସ୍ମେଟିକ୍ ବି ନକଲି। କଟକରେ ଖୁଲ୍ଲମଖୁଲା ଚାଲିଥିଲା ନକଲି ସାମଗ୍ରୀ ତିଆରି କାରଖାନା। ନାମୀ ଦାମୀ କମ୍ପାନୀର ବ୍ରାଣ୍ଡରେ ହେଉଥିଲା ଭେଜାଲ। ଚଢ଼ାଉ ପରେ ତାଲା ମାରିଲା ପୁଲିସ। ଧର୍ମେନ୍ଦ୍ରଙ୍କ ବିଭାଗର ହୋର୍ଡିଂ ଉପରେ ଫାଇନ୍ ଲଗାଇଲା BMC. Petroleum Conservation and Research Association ପକ୍ଷରୁ ଆୟୋଜିତ ବିଶାଳ ସାଇକ୍ଲୋଥନକୁ ନେଇ ସୃଷ୍ଟି ହୋଇଛି ବିବାଦ। ସାଇକ୍ଲୋଥନ ପୂର୍ବରୁ କିଟ୍କୁ ନେଇ କଳିଙ୍ଗ ଷ୍ଟାଡିୟମରେ ଭଙ୍ଗାରୁଜା ହୋଇଛି। ଅନେକଙ୍କୁ କିଟ୍ ନ ମିଳିବାରୁ ସେଠାରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ସେପଟେ ବିନା ଅନୁମତିରେ ହୋର୍ଡିଂ ଲଗାଇବା ନେଇ ଆପତ୍ତି ଉଠାଇଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ। ବେଆଇନ ଭାବେ ହୋର୍ଡିଂ ଲଗାଯାଇଥିବାରୁ ଆପତ୍ତି ଉଠାଇ 1 କୋଟି ଟଙ୍କାର ଜୋରିମାନା ଲଗାଇଛି ବିଏମସି। 7 ଦିନ ମଧ୍ୟରେ 1 କୋଟି ଟଙ୍କା ଫାଇନ୍ ଦେବାକୁ ପେଟ୍ରୋଲିୟମ କନଜରଭେସନ ଆଣ୍ଡ ରିସର୍ଚ୍ଚ ଆସୋସିଏସନକୁ ଚିଠି ଲେଖିଛି ବିଏମସି। ନହେଲେ ବିଏମସି ବିଜ୍ଞାପନ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଉଲ୍ଲେଖ କରାଯାଇଛି। ଆସନ୍ତାକାଲି ଧର୍ମେନ୍ଦ୍ର ପ୍ରଧାନ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଥିବାବେଳେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି।
PCRA, Petroleum Conservation Research Association ତରଫରୁ ସ୍ପନ୍ସର କରାଯାଇଥିବା ଆରାଉଣ୍ଡ 2000 କିଓସ୍କ ସହର, ଭୁବନେଶ୍ୱର ସହର ସାରା ଅନଅଥରାଇଜଡଲି ଲଗାହେଇଛି। ତା ମଧ୍ୟରୁ କିଛି ନୋ ହୋର୍ଡିଂ ଜୋନ୍ରେ ମଧ୍ୟ ଅଛି। ତେଣୁ ଆମେ ସେମାନେ ଯେହେତୁ କୌଣସି ପରମିସନ୍ ନେଇନାହାନ୍ତି ବା ଆମର ଆଡ଼ଭର୍ଟାଇଜମେଣ୍ଟ ଫିସ୍ ମଧ୍ୟ ଡିପୋଜିଟ୍ କରିନାହାନ୍ତି, ତେଣୁ ଏଟା ଟୋଟାଲ ଅନଅଥରାଇଜଡ। ସେଥିପାଇଁ ଆମେ ଆମର BMC Advertisement Regulation 2006 ଅଣ୍ଡରରେ ଯେଉଁ ପ୍ରୋଭିଜନ୍ ଅଛି ଯେ ଗୋଟିଏ ଆଡ଼ଭର୍ଟାଇଜମେଣ୍ଟକୁ 5000 ଟଙ୍କା ପେନାଲ୍ଟି, ସେ ଅନୁସାରେ 2000 କିଓସ୍କ ପାଇଁ ଆମେ 1 କୋଟି ଟଙ୍କାର ପେନାଲ୍ଟି ନୋଟିସ୍ ଆଜି ପିସିଆର୍ଏକୁ ଆମେ ସର୍ଭ କରୁଛୁ।
ବିଜେପୁରରେ କଂଗ୍ରେସରେ କଳି। ଉପନିର୍ବାଚନରେ କିଏ ହେବ ପ୍ରାର୍ଥୀ ସେ ହିସାବ ଛିଣ୍ଡୁ ନଥିବା ବେଳେ ପ୍ରାର୍ଥୀ ଚୟନକୁ ନେଇ ଦେଖାଦେଇଛି ଟଣାଓଟରା। କଂଗ୍ରେସ ପ୍ରାର୍ଥୀ ପାଇଁ ରିପୁନାଥ ସେଠ ଏବଂ ପ୍ରଣୟ ସାହୁଙ୍କୁ ନେଇ ନେତାଙ୍କ ଭିତରେ ଛକା ପଞ୍ଝା। ଏମିତିକି ପ୍ରାର୍ଥୀ ଚୟନ ନେଇ କିଣାବିକା ଚାଲିଥିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି।
ବିଜେପୁର ପାଇଁ କଂଗ୍ରେସର କଳି, ପ୍ରାର୍ଥୀ ପାଇଁ ଦିଲ୍ଲୀ ଯାଏଁ ଟଣାଓଟରା। ବିଜେପୁର ପାଇଁ କିଏ କଂଗ୍ରେସ ପ୍ରାର୍ଥୀ ହେବ ତାକୁ ନେଇ ଏବେ ବି ସସ୍ପେନ୍ସ। ପ୍ରଣୟ ସାହୁ ବନାମ ରିପୁନାଥ ସେଠ, କାହାକୁ ବାଛିବେ ହାଇକମାଣ୍ଡ? ରାଜ୍ୟରୁ ଯାଇଛି ଦୁଇ ପ୍ରକାରର ମତ, ଯାହା ହାଇକମାଣ୍ଡକୁ ଦ୍ୱିଧାରେ ପକାଇଛି। କୁହାଯାଉଛି ଏଆଇସିସି କମିଟି ଆଉ ପ୍ରସାଦଙ୍କ ଭିତରେ ଫରକ ହିଁ ସବୁ ବିବାଦର ମୂଳ।
କହିଲୁ ଯେ ତାମାନେ ତମେ ଯିଏ ବି ତାମାନେ ନିର୍ବାଚନ ଲଢ଼ିଲେ, ଯିଏ ବି ତାମାନେ ଟିକଟ ପାଇବ, ଆମେ ମିଳିତ ଭାବରେ, ଗୋଟେ ଖରାପ ସମୟ କଂଗ୍ରେସର, ଓଡ଼ିଶା ରାଜ୍ୟରେ କଂଗ୍ରେସର ପରିସ୍ଥିତି ଖରାପ, ଏ ସମୟରେ ଆମେ ମିଳିତ ଭାବରେ ଲଢ଼ିବା କଥା କଂଗ୍ରେସକୁ ବଞ୍ଚାଇବା ପାଇଁ। ତାଙ୍କେ ତ ତାମାନେ ତାଙ୍କର ପ୍ରାର୍ଥୀ 2 ମାସ ଆଗରୁ ତାମାନେ ଚୟନ କରିସାରିଛନ୍ତି, ସେଥିରେ ଆଉ କହିବାର କ'ଣ ଅଛି ତାମାନେ। କିନ୍ତୁ ଆମର ଲାଷ୍ଟ ଡେରେ ଆମେ 6 ତାରିଖ ଦିନ ଆମର ନମିନେସନ୍ ଦିଆଯିବ, ସେଥିରେ କୌଣସି ସନ୍ଦେହ ନାହିଁ।
ନାମାଙ୍କନ ପତ୍ର ଦାଖଲ କରିବାକୁ ଆଉ ମାତ୍ର 3 ଦିନ ବାକି ଥିବାବେଳେ ପ୍ରାର୍ଥୀ ଚୟନରେ ଅହେତୁକ ବିଳମ୍ବ ଏବେ କଂଗ୍ରେସ ନେତା ଆଉ କର୍ମୀଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। କାରଣ କଂଗ୍ରେସ ଟିକେଟ ପାଇଁ ଦୁଇ ଜଣ ଆଶାୟୀ ଅଛନ୍ତି। ଅନୁମାନ କରାଯାଉଛି ଜଣେ ପ୍ରାର୍ଥୀ ହେଲେ ଆଉ ଜଣେ ବିଦ୍ରୋହୀର ଭୂମିକା ନେଇପାରନ୍ତି।
ଏହାରି ଭିତରେ କିନ୍ତୁ ଗୁଗଲି ମାରିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପ୍ରାର୍ଥୀ ଚୟନ ଉପରେ ଅନ୍ୟ ଦଳର ପ୍ରଭାବ ଆଶଙ୍କାକୁ ସେ ଏଡ଼ାଇ ପାରୁନାହାନ୍ତି।
ସେ ନିର୍ବାଚନ ମଣ୍ଡଳୀ ଏଇନା କିଛି ନୀତି ଆଦର୍ଶରେ କ'ଣ କିଛି ହେଉଛି? ସବୁ ତ ବେପାର ସେଠି ବିକା କିଣାରେ ଚାଲିଛନ୍ତି ବିଜେଡି ବିଜେପି ଭିତରେ। ଆମ ଲୋକ ବି ନେଇଯାଉଛନ୍ତି, ଆମେ ମନା କରୁନୁ। ସେ ସବୁ ବିକା କିଣା ବେପାର କରୁଛନ୍ତି, ସେ ରାଜନୀତି କରୁନାହାନ୍ତି। କିଏ 19 ତ କିଏ 20, ତା ଭିତରୁ ଯିଏ ହେଲେ ତ ଜଣେ ହବ ଆଉ କ'ଣ।
କରୁଥିବେ, ମୁଁ କାହିଁ ଜାଣିନି। ସେ ଉଦ୍ୟମ କରିଥାଇ ପାରନ୍ତି। ଅତୀତରେ ଯେତେବେଳେ କରିଛନ୍ତି, ବିଜେପି କରିଛି, ବିଜେଡି କରିଛି, ତେଣୁ ଏଇନା ଯେ ନ ହେଉଥିବ କିଏ କହିବ? ତାଙ୍କର ତ ରାଜନୀତିଟା ସେଇଆ।
କଂଗ୍ରେସ ଟିକେଟ ପାଇଁ ରେସ୍ରେ ଥିବା ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠ ଓ ଗାଇସିଲେଟ୍ ବ୍ଲକ ଉପାଧ୍ୟକ୍ଷ ପ୍ରଣୟ ସାହୁ ରାଜଧାନୀରେ କ୍ୟାମ୍ପ କରିଛନ୍ତି। ଅନ୍ୟପଟେ ହାଇକମାଣ୍ଡକୁ ଯାଇଥିବା ରିପୋର୍ଟ ଉପରେ ବିଜେପୁରର କଂଗ୍ରେସ ନେତା ପ୍ରଶ୍ନ ଉଠାଇଛନ୍ତି, ଚିଠି ଲେଖି ପ୍ରତିବାଦ କରିଛନ୍ତି।
ପ୍ରକୃତରେ ସଭାପତିଙ୍କ ଓପିନିଅନ ନେବା କଥା, କାହିଁକି ନେଲେନି ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ କରିନାହାନ୍ତି। ଆଉ ତା ଉପରେ ମୁଁ ପିସିସି ସଭାପତି ଏବଂ ଆଇସି ସଭାପତି ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଲିଖିତ ଭାବେ ଜଣାଇଛି।
ଯେଉଁ କମିଟି ଯାଇଥିଲା, ଗୋଟେ ବ୍ଲକ ସଭାପତିକୁ ପଶେଇ ଦେଲେନି। ମୁଁ କେତେ ଦୂର ଏଇଟା କହିବା ଠିକ୍ ହେବ ଠିକ୍ ଭାବୁନି, କିନ୍ତୁ ଯେହେତୁ ଆପଣମାନେ ମିଡ଼ିଆ ବାଲା ଇହାଦେ ବଜେଇବେ, ସେଥିପାଇଁ ସେ ପାର୍ଟକୁ ଆମେ ଯିବା ପାଇଁ ଚାହୁଁନୁ।
କଂଗ୍ରେସର ପ୍ରାର୍ଥୀ ଚୟନ ଉପରେ କିନ୍ତୁ ତୀକ୍ଷ୍ଣ ନଜର ରଖିଛନ୍ତି ବିଜେପି ଆଉ ବିଜେଡି। କାରଣ ପ୍ରଣୟ ସାହୁ ପ୍ରାର୍ଥୀ ହେଲେ ବିଜେପିକୁ ଘାଟା ହେବାକୁ ଥିବାବେଳେ ରିପୁନାଥ ପ୍ରାର୍ଥୀ ହେଲେ ପ୍ରଣୟକୁ ନିଜ ସପକ୍ଷକୁ ନେବାକୁ ଉଦ୍ୟମ କରିପାରେ ବିଜେଡି।
ରାଜ୍ୟ କଂଗ୍ରେସରେ ନେତୃତ୍ୱ କନ୍ଦଳ ପରେ ଏବେ ବିଜେପୁରକୁ ନେଇ ବିବାଦ। ତେଣୁ ବିଜେପୁରରେ କିଏ କଂଗ୍ରେସର ମଙ୍ଗ ଧରୁଛି ଓ ଗଡ଼ ବଞ୍ଚାଇବାକୁ କଂଗ୍ରେସ ପରିବାର ଏକାଠି ହେଉଛନ୍ତି କି ନାହିଁ ତା ଉପରେ ନଜର। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଫିସରଙ୍କ ଉପରେ ବର୍ଷିଲେ ବୈଜୟନ୍ତ। ସରକାରୀ ବାବୁଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ବାବୁମାନେ ଚାନ୍ଦା ନେଉଥିବା ଅଭିଯୋଗ କରିବା ସହ ଟିକେଟ ବାଣ୍ଟୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ବିଜେଡି ଏହି ଅଭିଯୋଗକୁ ଖଣ୍ଡନ କରି କହିଛି, ବୈଜୟନ୍ତ କହୁଛନ୍ତି ବିଜେପିର ଭାଷା।
ବାବୁଙ୍କ ଉପରେ ବର୍ଷିଲେ ବୈଜୟନ୍ତ, ପୁଣି ସାଂସଦଙ୍କ ଟାର୍ଗେଟରେ ଅଫିସର।
ଅଣ ଓଡ଼ିଆଙ୍କ ଚାପରେ ମୁଣ୍ଡ ନୁଆଇକି ରହିଯାଇଥାନ୍ତି।
ଦଳ ବିରୋଧୀ କାର୍ଯ୍ୟକଳାପ ଏବଂ ଅନୁଶାସନ ଉଲ୍ଲଂଘନ କରି ସାଂସଦ ବୈଜୟନ୍ତ ପଣ୍ଡା ବିଜେଡିରୁ ନିଲମ୍ବିତ ହୋଇଥିବା ବେଳେ ଆଜି ପୁଣି ସରକାରୀ ବାବୁଙ୍କୁ କଡ଼ା ସମାଲୋଚନା କରିବାକୁ ପଛାଇ ନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଅଣ୍ଡରାରେ ପାଣି ଟାଙ୍କି ଉଦ୍ଘାଟନ ବେଳେ ବାବୁଙ୍କୁ ନେଇ ଆଣିଛନ୍ତି ସାଂଘାତିକ ଅଭିଯୋଗ। ବାବୁମାନେ ଲକ୍ଷ୍ମଣ ରେଖା ଟପିଯାଇ ଚାନ୍ଦା ଆଦାୟ କରିବା ସହ ଟିକେଟ ବାଣ୍ଟୁଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ସାଂସଦ।
ଯେଉଁମାନେ ଲକ୍ଷ୍ମଣ ରେଖା ଟପି ଯାଇଛନ୍ତି, ଯେଉଁମାନେ ସରକାରୀ କର୍ମଚାରୀ ତାଙ୍କର ନିଜ ନୀତି ନିୟମ, ତାଙ୍କ ନିଜର ଆଇନ ଭାଙ୍ଗିକି ରାଜନୀତିରେ ସାମିଲ ହେଇଛନ୍ତି, ଚାନ୍ଦା ଆଦାୟ କରୁଛନ୍ତି, ଟିକେଟ ବାଣ୍ଟୁଛନ୍ତି, ସେଇମାନେ ଆଗ ଇସ୍ତଫା ଦିଅନ୍ତୁ।
କେଉଁ ଅଫିସର କରୁଛନ୍ତି ସେ ଜାଣିଥିବେ, ମୁଁ ଜାଣିନି କେଉଁ ଅଫିସର ରାଜନୀତି କରୁଛନ୍ତି। ତାଙ୍କୁ ଜଣାଥିବ କେଉଁ ଅଫିସର କିଏ ରାଜନୀତି କରୁଛନ୍ତି। ମୁଁ ତ ଜାଣିନି କେଉଁଠି ଅଫିସର ରାଜନୀତି କରନ୍ତି, ମୁଁ ଜାଣିନି ତ।
ବୈଜୟନ୍ତଙ୍କ ଅଭିଯୋଗର କାରଣ କ'ଣ? ନିଲମ୍ବିତ ହେବା ପରେ କରୁଛନ୍ତି କି ଟାର୍ଗେଟ? ବୈଜୟନ୍ତଙ୍କ ଅଭିଯୋଗ କିଛି ନୂଆ ନୁହେଁ। ବିଜେଡି ଓ ବୈଜୟନ୍ତଙ୍କ ଭିତରେ ଦୂରତା ବଢ଼ିବା ସହ ସାଂସଦଙ୍କ ଟାର୍ଗେଟକୁ ଆସିଥିଲେ ଅଫିସର, ଯାହାକୁ ସେ ଲଗାତାର ଦୋହରାଉଛନ୍ତି। ତେବେ ବିଜେଡି କହିଛି ସାଂସଦ ବିଜେପି ସ୍ୱରରେ କଥା କହୁଛନ୍ତି।
ସରକାରୀ କର୍ମଚାରୀ ତାଙ୍କର ନିଜ ନୀତି ନିୟମ, ତାଙ୍କ ନିଜର ଆଇନ ଭାଙ୍ଗିକି ରାଜନୀତିରେ ସାମିଲ ହେଇଛନ୍ତି, ଚାନ୍ଦା ଆଦାୟ କରୁଛନ୍ତି, ଟିକେଟ ବାଣ୍ଟୁଛନ୍ତି, ସେଇମାନେ ଆଗ ଇସ୍ତଫା ଦିଅନ୍ତୁ।
ଇମ୍ଫା କମ୍ପାନୀର ଉପାଧ୍ୟକ୍ଷ ଏବଂ ନିଲମ୍ବିତ ସାଂସଦ ଶ୍ରୀ ବୈଜୟନ୍ତ ପଣ୍ଡା ବିଗତ 3-4 ବର୍ଷ ହେଲାଣି ଭାରତୀୟ ଜନତା ପାର୍ଟିର ଭାଷା କହୁଛନ୍ତି। ଲାଗୁଛି ଯେମିତି ତାଙ୍କ ମନ ପ୍ରାଣ ଆତ୍ମା ଅନ୍ୟ କୌଣସି ଦଳରେ ଅଛି ଏବଂ ସେ ଭାରତୀୟ ଜନତା ପାର୍ଟିର ଉକ୍ତି ଗୁଡ଼ିକ ବାରମ୍ବାର ରଖୁଛନ୍ତି।
ଯେଉଁ ପାଣି ଟାଙ୍କି ଉଦ୍ଘାଟନ ବେଳେ ବୈଜୟନ୍ତ ପଣ୍ଡାଙ୍କୁ ଦିନେ ଅଣ୍ଡାମାଡ଼ର ଶିକାର ହେବାକୁ ପଡ଼ିଥିଲା, ସେଭଳି ଏକ ପାଣି ଟାଙ୍କି ଉଦ୍ଘାଟନ ବେଳେ ପୁଣି ଉଠିଛି ଅଣ୍ଡାମାଡ଼ର କଥା।
ଗତ ବର୍ଷ ମୋ ଉପରେ ଅଣ୍ଡା, ପଥର, ଢେଲା ଫୋପଡ଼ା ହେଇଥିଲା। ସେତେବେଳେ 4 ମାସ କିଛି ଆକ୍ସନ୍ ନିଆ ହେଇନଥିଲା ଏବଂ ଏଇଭଳି ଆଟେମ୍ପ୍ଟ ଟୁ ମର୍ଡର କେସ୍ କରାଯାଇନଥିଲା। ଏଇଟା ହେଉଛି ହିପୋକ୍ରେସି।
ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ମିଟିଂରେ ଯେଉଁଭଳି ଭାବରେ ବ୍ୟବହାର କରାଗଲା, ତାଙ୍କ ବିରୁଦ୍ଧରେ ଯାହା ଲଗା ହେବା କଥା ଲଗାଯାଇଛି। ଯେଉଁମାନେ ଆଟାକ୍ କରିଥିଲେ, ସାଂସଦକୁ ଯିଏ ଆଟାକ୍ କରିଥିଲେ, ସାଂସଦଙ୍କ ପାଇଁ ମଧ୍ୟ ଇନକ୍ୱାରି ହେଇଛି ଏବଂ ତାଙ୍କ ଯେଉଁମାନେ ଗଣ୍ଡଗୋଳ କରିଥିଲେ, ତାଙ୍କୁ ଆଟାକ୍ କରିଥିଲେ, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ତାଙ୍କ ବିରୁଦ୍ଧରେ ଯାହା ପଦକ୍ଷେପ ନିଆଯିବା କଥା ନିଆଯାଇଛି।
ଦଳରୁ ନିଲମ୍ବିତ ହେବା ପରେ ବୈଜୟନ୍ତଙ୍କୁ ନୈତିକତାର ଆଧାରରେ ଇସ୍ତଫା ଦେବା ପାଇଁ ବିଜେଡି ଆହ୍ୱାନ ଦେଇଛି। ସାଂସଦ ସତ୍ୟପାଠରେ ଭୁଲ ତଥ୍ୟ ଦେଇଥିବା ଦର୍ଶାଇ ବିଜେଡି କଡ଼ା ଆଭିମୁଖ୍ୟ ଗ୍ରହଣ କରୁଥିବା ବେଳେ ବିଜେଡି ବୈଜୟନ୍ତ କଳି ପ୍ରତିଦିନ ନୂଆ ନୂଆ ରୂପରେ ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ାରୁ କୈଳାସ ଚନ୍ଦ୍ର ସାହୁଙ୍କ ସହ ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତି ଏବଂ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଫାଇନ୍ ଦେଇନଥିବା ଲିଜ୍ଧାରୀ ସାବଧାନ, ସୁଧ ସହ ଖଣି ଜରିମାନା ଆଦାୟ କରିବାକୁ ଚାଲିଛି ସଜବାଜ। ଆଇନ ବିଭାଗର ପରାମର୍ଶ ନିଆଯାଇ ଜରିମାନା ଦେଇନଥିବା ଖଣି ମାଲିକଙ୍କୁ ଜାରି ହେବ ନୋଟିସ୍। ଆଉ ନିର୍ଦ୍ଦେଶକୁ ଲିଜ୍ଧାରୀ ଖିଲାପ କଲେ ବାଜ୍ୟାପ୍ତି ହେବ ସମ୍ପତ୍ତି।
ଫାଇନ୍ ଦେଇନଥିବା ଲିଜ୍ଧାରୀ ସାବଧାନ, ସୁଧ ସହ ଅର୍ଥ ଆଦାୟ ପାଇଁ ପ୍ରସ୍ତୁତି। ଅର୍ଥ ପୈଠ ନ କଲେ ସମ୍ପତ୍ତି ବାଜ୍ୟାପ୍ତି ହେବ।
ଖଣି ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କିଭଳି କାର୍ଯ୍ୟକାରୀ କରାଯିବ ତାହା ପ୍ରଥମେ ସରକାରୀ ସ୍ତରରେ ବୈଠକ ହେଲା ପରେ ନିଷ୍ପତ୍ତି ନିଆଯିବ ଓ ଖଣି ମାଲିକମାନଙ୍କୁ ନୋଟିସ୍ ଦିଆଯିବ। ତେବେ ବର୍ତ୍ତମାନ ଏନେଇ ଆଇନଗତ ଦିଗକୁ ତର୍ଜମା କରିବା ଆରମ୍ଭ କରିଛି ଖଣି ବିଭାଗ।
ବେଆଇନ ଖଣି ଉତ୍ତୋଳନ କରିଥିବା ଲିଜ୍ଧାରୀ ଖସିଯାଇ ପାରିବେନି। ଯେଉଁମାନେ ଭାବୁଛନ୍ତି ହାତରୁ ଖଣି ଚାଲିଗଲା ପରେ ସରକାର ଫାଇନ୍ ଆଦାୟ କଥା ଭୁଲିଯିବେ, ସେମାନଙ୍କ ପ୍ରତି କଡ଼ା ଆଭିମୁଖ୍ୟ ଦେଖାଇବାକୁ ବିଭାଗ ନେଉଛି ପଦକ୍ଷେପ। ଆଂଶିକ ଅର୍ଥ ପ୍ରଦାନ କରିଥିବା ଏବଂ ବିଲକୁଲ ଜରିମାନା ଦେଇନଥିବା ଲିଜ୍ଧାରୀଙ୍କ ପାଇଁ ଫର୍ମୁଲା ବାହାର କରାଯାଉଛି।
ସିରାଜୁଦ୍ଦିନ ଭଳି ବଡ଼ ଖଣି ବିଲକୁଲ ଅର୍ଥ ପୈଠ କରିନଥିବା ବେଳେ ଏସ୍ଏଲ୍ ନିର୍ଦ୍ଦିଷ୍ଟ ସମୟ ଭିତରେ ଆଂଶିକ ଓ ପରେ ବକେୟା ଅର୍ଥ ପ୍ରଦାନ କରିଥିଲା। ତାଲିକାରେ ଆଉ କିଛି ବଡ଼ ଖଣି ବି ରହିଛି ଓ ଏହାପରେ ସରକାରଙ୍କ ନଜର ରହିଛି।
ଏହାରି ଭିତରେ ଇଡ୍କୋ 12% ସୁଧ ସହ ଫାଇନ୍ ବାବଦ ଅର୍ଥ ପ୍ରଦାନ କରିଛି। କାରଣ ରାଜ୍ୟ ସରକାରଙ୍କ ଏହି କମ୍ପାନୀ 11 ଦିନ ବିଳମ୍ବରେ ଜରିମାନା ବାବଦ ଅର୍ଥ ପ୍ରଦାନ କରିଥିଲା। ତେବେ କେତେ ଦିନ ଭିତରେ ସୁଧ ସହ ଅର୍ଥ ଆଦାୟ କରାଯିବ ସେ ନେଇ ସୁପ୍ରିମକୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ନଥିବାରୁ ଦ୍ୱନ୍ଦ୍ୱ ଦେଖାଦେଇଛି।
ଯଦି କୌଣସି ଖଣି ଲିଜ୍ଧାରୀ ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର କରନ୍ତି, ତେବେ ସେମାନଙ୍କ ସମ୍ପତ୍ତି ବାଜ୍ୟାପ୍ତି କରିବେ ସରକାର ଓ ଏନେଇ ଖଣି ବିଭାଗ ଆଇନ ବିଭାଗର ମତାମତ ଲୋଡ଼ିବ।
131 ଖଣି ଲିଜ୍ଧାରୀଙ୍କ ଉପରେ ପାଖାପାଖି 19,000 କୋଟି ଟଙ୍କାର ଫାଇନ୍ ପଡ଼ିଥିଲା। ଏମାନଙ୍କ ମଧ୍ୟରୁ 82 ଲିଜ୍ଧାରୀ ପୁରା ଏବଂ ଆଂଶିକ ଅର୍ଥ ଦେଇଥିଲେ। 10,188 କୋଟି ଫାଇନ୍ ବାବଦ ଅର୍ଥ ଆଦାୟ ହୋଇଥିଲା ବେଳେ ଆହୁରି 9,000 କୋଟି ଟଙ୍କା ଆଦାୟ ହେବାକୁ ବାକି ଅଛି। କେବେ ସୁଦ୍ଧା ସରକାର ବାକି ଅର୍ଥ ସୁଧ ସହ ଆଦାୟ କରୁଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଟକରେ ପ୍ରସ୍ତୁତ ହେଉଛି ବିଭିନ୍ନ ନାମୀଦାମୀ ବ୍ରାଣ୍ଡର ନକଲି ସାମଗ୍ରୀ। ବାଦାମବାଡ଼ି ଶଙ୍କରଦାସ ସାହିରେ ଚଢ଼ାଉ କରି ନକଲି ସାମଗ୍ରୀ ଜବତ କରିବା ସହ ଜଣକୁ ଗିରଫ କରିଛି ପୁଲିସ। ପ୍ରଭାତ ସାହୁ ଗତ 2ରୁ 3 ବର୍ଷ ହେବ ଗୋପାଳ ଜର୍ଦ୍ଦା, ଫେୟାର ଆଣ୍ଡ ଲଭଲି, ଉଜାଲା ଓ ବିଭିନ୍ନ ସାମଗ୍ରୀର ନକଲ କରି ବଜାରରେ ବିକ୍ରି କରୁଥିଲା। ଏହି କାମରେ ପ୍ରଭାତକୁ ତାଙ୍କ ସ୍ତ୍ରୀ ସହଯୋଗ କରୁଥିବା ଜଣାପଡ଼ିଛି। କୌଣସି ପ୍ରକାର ନକଲି କାରଖାନା ନେଇ ବାଦାମବାଡ଼ି ପୁଲିସ ଖବର ପାଇ ଚଢ଼ାଉ କରିଥିଲା। ଏହି ସମୟରେ ପ୍ରଭାତଙ୍କ ଘରୁ ପ୍ରାୟ 5 ଲକ୍ଷ ଟଙ୍କାର ବିଭିନ୍ନ ନାମୀଦାମୀ ବ୍ରାଣ୍ଡର ସାମଗ୍ରୀ ଓ ପ୍ୟାକିଂ ମେସିନ୍ ଜବତ କରିଥିଲା। ଗତ କିଛି ଦିନ ପୂର୍ବରୁ ମଙ୍ଗଳାବାଗ ଅଞ୍ଚଳରୁ ମଧ୍ୟ ନକଲି ଘିଅ କାରଖାନା ଠାବ ହୋଇଥିଲା।
ପୁଲିସ ତାଙ୍କର ସେ ଗୋପାଳ ଜିନିଷ ଖୋଜିବାକୁ କହିଥିଲେ, ଗୋପାଳ ଜିନିଷ ନାହିଁ। ଯେହେତୁ ସିଏ ମୋତେ ଗୋଟେ ସନ୍ଦେହଜନକରେ ବିକ୍ରି କରୁଥିଲେ।
କ'ଣ କ'ଣ ଜିନିଷ ସବୁ ତମେ ତିଆରି କରୁଥିଲ?
ମୁଁ ଏ ଅଗୁରୁ ଆଉ ଆମର ମହୁ ବୋତଲ ଯୋଉ ମହୁ ସେଗୁଡ଼ା ସବୁ ଆମର ପୁରୁଣା ମାଲ ସେ ସବୁ।
ଫେୟାର ଲଭଲି ସବୁ ମିଳିଛି। ପୁରୁଣା ମାଲ ତମ କ'ଣ ସିଣ୍ଡିକେଟ୍ ନା ଡିଷ୍ଟ୍ରିବ୍ୟୁଟର?
ନାଇଁ, ଇଏ ଖୋଲା ମାଲ ନେଇକି ଆସେ।
ଖୋଲା ମାଲ ଏତେ ଆଣିକି କେମିତି କ'ଣ ବିକ?
ଏଇ ଯୋଉ ନେଇ ଆଇଲି, ରିଜେକ୍ଟ ମାଲ ନେଇ ଆଇଲି, ବିକ୍ରି ଆଉ।
ଆଉ କିଏ ତମ ସହିତ ଥିଲା?
ନା, ଆଉ କିଏ।
ଏକୁଟିଆ ତମେ ଏସବୁ ଜିନିଷ ବିକ?
ଆଜ୍ଞା।
ରେଡ୍ କରିବାରୁ ତାଙ୍କ ଘରେ ମଧ୍ୟ ଗୁଡ଼ାଏ ଗୋପାଳ ଜର୍ଦ୍ଦା ପ୍ୟାକେଟ୍ସ ଏବଂ ମ୍ୟାଟେରିଆଲ୍ସ ମିଳିଲା। ତାର ଯେଉଁ ମେସିନ୍ ବି ଯେଉଁ ସେଲିଂ କରୁଛନ୍ତି ତାକୁ ମିଳିଲା। ତା ସାଙ୍ଗରେ ମଧ୍ୟ ଘର ସର୍ଚ୍ଚ କରିବାରେ ଗୁଡ଼ାଏ ଅଛି ଫେୟାର ଆଣ୍ଡ ଲଭଲି ଏବଂ ଉଜାଲା ଏବଂ ବିଭିନ୍ନ ପ୍ରକାର ଏସେନ୍ସର ମଧ୍ୟ ବୋଟଲ, ଯେଉଁଟାକି ସେ କୌଣସି ପ୍ରକାର କାଗଜପତ୍ର ଦେଖାଯାଉନି। ଆପାତତଃ ଜଣାପଡ଼ୁଛି ସେଗୁଡ଼ାକ ଡୁପ୍ଲିକେଟ୍ ଜିନିଷ ଅଛି ବୋଲି, ତ ସେଗୁଡ଼ାକ ଆମେ ଭେରିଫାଏ କରୁଛୁ।
ଖବର ଓଡ଼ିଶାକୁ ଏଇଠି ରଖୁଛି। ନମସ୍କାର।